ଜଗନ୍ନାଥ, ମୁଁ ମୁକ୍ତି ଆପଣଙ୍କୁ ନୂତନ ବ୍ଲଗକୁ ସ୍ୱାଗତ କରୁଛି। ଆସନ୍ତୁ ବୁଲିଯିବା ଭଦ୍ରକ ଜିଲ୍ଲାର ବାସୁଦେବ ପୀଠ ଏବଂ ଆପଣଙ୍କୁ ଦେଖେଇବୁ ଗାଥା ଏବଂ ଗାରିମା ଇତିହାସ ଭିତରେ ଆପଣଙ୍କୁ ଦେଖେଇବୁ। ଜୟ ଜଗନ୍ନାଥ।
ବାନ୍ଧ ବାନ୍ଧ ବାନ୍ଧ, ବାଗେଇକି ବାନ୍ଧ।
ଦେଖନ୍ତୁ, ଏଇ ଆମେ ବାସୁଦେବ ପୀଠ ପାଖାପାଖି ହେଇଗଲୁଣୁ। ଏଇଠି ଏଇ ଯେଉଁ ବୈତରଣୀ ନଦୀରୁ ଶାଖା ବାହାରିଛି କାଣୀ ନଦୀ। ଏ ଦେଖନ୍ତୁ, ଏପଟରେ ଦେଖନ୍ତୁ, ଏଇ ଅଦ୍ଭୁତ ଦୃଶ୍ୟ ଦେଖନ୍ତୁ। ସେପଟେ ବୈତରଣୀ, ଏପଟରେ କାଣୀ ଶାଖା। ସେଇଠୁ ବାହାରିଛି, ବୈତରଣୀରୁ ବାହାରିଛି। ଏଇଠୁ ବୈତରଣୀ ପାଖାପାଖିରେ ଏଇଠୁ ଶାଖା ବାହାରିଛି ଗୋଟେ ଶାଖା ନଦୀ, କାଣୀ ନଦୀ। ଫାଇନାଲି ଆମେ ବାସୁଦେବ ପୀଠ ପାଖରେ ପହଞ୍ଚି ଗଲୁଣୁ। ଦେଖନ୍ତୁ, ବାସୁଦେବ ପୀଠରେ ଏକ ମଙ୍ଗଳା ମାଙ୍କ ମନ୍ଦିର ବି ମଧ୍ୟ ଅଛି। ଦେଖନ୍ତୁ। ଦେଖନ୍ତୁ, ଏଇ ବାସୁଦେବ ପୀଠ ପାଖରେ ତ ଫାଇନାଲି ପହଞ୍ଚିଗଲୁଣୁ। ଆଉ ଦେଖନ୍ତୁ ବାସୁଦେବଙ୍କ ପୀଠ, ଏହା ଭଦ୍ରକ ଜିଲ୍ଲାରେ ଅବସ୍ଥିତ। ଏଇ ପଡ଼ିଆ ଦେଖନ୍ତୁ, ପଡ଼ିଆରେ ବହୁତ ଫଙ୍କସନ୍ ହୋଇଥାଏ ଅଗ୍ନି ଉତ୍ସବ ଦିନ। ଦେଖନ୍ତୁ ବାସୁଦେବ ପୀଠ। ଦେବ ପୀଠରୁ ଏବେ ଆମେ ମଙ୍ଗଳା ମାଙ୍କ ସେଇ ପାଖାପାଖିରେ ଗୋଟେ ପାଖାପାଖିରେ ମଙ୍ଗଳା ମାଙ୍କୁ ଦର୍ଶନ କଲୁ। ଦେଖନ୍ତୁ ମଙ୍ଗଳା ମା, ବହୁତ ମାନସିକ ମଧ୍ୟ ମାଙ୍କ କତିରେ ପୂର୍ଣ୍ଣ ହୋଇଥାଏ। ଆମ ନନା ବି।
ମୁଁ ତ କୋଉଠି ଦେଖିନି, ମୁଁ ତ କୋଉଠି ଦେଖିନି ଦୋକାନ।
ଦେଖନ୍ତୁ, ଆପଣମାନଙ୍କୁ ଦେଖେଇବି ସେଇ ଭଦ୍ରକ ଜିଲ୍ଲାର ବାସୁଦେବ ପୀଠ। ଦେଖନ୍ତୁ ଏ ବାସୁଦେବ ମନ୍ଦିର। ଏପଟେ ମାଙ୍କ ଲକ୍ଷ୍ମୀ ମନ୍ଦିର। ଦେଖନ୍ତୁ କେତେ କାରୁକାର୍ଯ୍ୟ ସୁନ୍ଦର ହେଇଛି ମା ଲକ୍ଷ୍ମୀଙ୍କ ମନ୍ଦିରରେ। ଦେଖନ୍ତୁ, ଏଠି ମଧ୍ୟ ହାତୀଙ୍କର ବି ମଧ୍ୟ ମୂର୍ତ୍ତି ଅଛି। ଦେଖନ୍ତୁ, ଏ ମା ଲକ୍ଷ୍ମୀଙ୍କର ଏଇ ମୂର୍ତ୍ତି ବି ବହୁତ ସୁନ୍ଦର ଭାବରେ ବନା ଯାଇଛି ମଧ୍ୟ ବି। ଏପଟେ ଦେଖନ୍ତୁ, ମାଙ୍କ ବାହନ ମଧ୍ୟ ବି ସୁନ୍ଦର ଭାବରେ ବନାଯାଇଛି ପେଚା। ଦେଖନ୍ତୁ, ମାଙ୍କ ମନ୍ଦିର ଏଇ ସାଙ୍ଗେ ବନ୍ଦ ଅଛି। ଏପଟେ ଦେଖନ୍ତୁ ଶିବ ମନ୍ଦିର, ଏପଟରେ ଦେଖନ୍ତୁ ବୃଷଭଙ୍କର ବି ମୂର୍ତ୍ତି ଏପଟେ ଅଛି। ଏପଟେ ଦେଖନ୍ତୁ ନବଗ୍ରହଙ୍କର ମୂର୍ତ୍ତି। ଦେଖନ୍ତୁ, ବାସୁଦେବ ପୀଠରେ ମଧ୍ୟ ଏବେ ବି ହାତୀଙ୍କର ବି ସୁନ୍ଦର କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, ଏପଟରେ ମଧ୍ୟ ବି ଭଗବାନଙ୍କର ଅବତାର ବହୁତ ସୁନ୍ଦର ଭାବରେ କାରୁକାର୍ଯ୍ୟ ହେଇଛି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ବନାଯାଇଛି। ଏହା ଭଦ୍ରକ ଜିଲ୍ଲାର ଅର୍ଜୁନପୁର ପଞ୍ଚାୟତରେ ଏ ମନ୍ଦିର ଦେଖାଯାଏ, ବାସୁଦେବଙ୍କ ପୀଠ। ଏଠି ଲୋକମାନେ ବିଶ୍ରାମାଗାର କରନ୍ତି। ଏଇ ଘରେ ଦୂର ଦୂରାନ୍ତରୁ ଆସିକି ଏ ଘରେ ବିଶ୍ରାମ କରନ୍ତି ଶ୍ରଦ୍ଧାଳୁମାନେ। ଏପଟରେ ମଧ୍ୟ କୀର୍ତ୍ତନ ହୋଇଥାଏ। ଏପଟ ଯେଉଁ ଅଗି ପୂର୍ଣ୍ଣମୀରେ ଏପଟ କୀର୍ତ୍ତନ ମଧ୍ୟ ହୋଇଥାଏ। ଏପଟ 7 ଦିନ ଧରି ମଧ୍ୟ ଯଜ୍ଞ ହୋଇଥାଏ। ବାସୁଦେବ ପୀଠରେ ଏ ଯେଉଁ ଅଛି, ପୁରାଣ କାଳରେ ଏସବୁ ମୂର୍ତ୍ତି ସବୁ ଅଧମଗ୍ନ ଭାବରେ ରହିକି ଭାଙ୍ଗିକି ପଡ଼ି ରହିଛି। ଗାଈମାନେ ଏଠି ଏଇ ଗଛ ପାଖରେ ବିଶ୍ରାମ କରୁଛନ୍ତି। ଏପଟରେ ଦେଖନ୍ତୁ, ବୈତରଣୀ ନଦୀ ବୋହି ଯାଇଛି ଆମ ବାସୁଦେବଙ୍କ ପୀଠରେ। ଦେଖନ୍ତୁ ନଦୀ, ବୈତରଣୀ ନଦୀ। ଦେଖନ୍ତୁ, ସୁନ୍ଦର ଭାବରେ ଯିବା ପାଇଁ, ଗାଧୋଇବା ପାଇଁ ସୁନ୍ଦର ଭାବରେ ପାହାଚ ମଧ୍ୟ ବି କରାଯାଇଛି। ଶ୍ରଦ୍ଧାଳୁମାନେ ଅଗି ପୂର୍ଣ୍ଣମୀରେ ଜନ୍ମବାର୍ଷିକ ପୂଜା ଅର୍ଚ୍ଚନା କରାହେଇଥାଏ। ବିଭିନ୍ନ ଆଡ଼ରୁ ଶ୍ରଦ୍ଧାଳୁମାନେ ଆସିଥାନ୍ତି। ସେପଟେ ଦେଖନ୍ତୁ ଆନନ୍ଦ ବଜାର। ଆନନ୍ଦ ବଜାର ସେଠି ହୁଏ ଖାଦ୍ୟ ସବୁ ସାମଗ୍ରୀ ସେଇ ଜାଗାରେ ହୋଇଥାଏ ଆନନ୍ଦ ବଜାରରେ। ଦେଖନ୍ତୁ, ଏଠି ବଟ ବୃକ୍ଷ। ଏପଟେ ଦେଖନ୍ତୁ ମହାପ୍ରଭୁଙ୍କ ମୂର୍ତ୍ତି।
କହିବେ ଆମ ବାସୁଦେବ ପୀଠର ଟିକେ କ'ଣ ପୌରାଣିକ ତଥ୍ୟ ଟିକେ ବିଷୟରେ କିଛି କହିବେ, ଇତିହାସ ବିଷୟରେ ଟିକେ।
ଓମ୍ ଜୟ ଅନନ୍ତ ବାସୁଦେବାୟ। ପ୍ରଭୁ ବାସୁଦେବଙ୍କର ମହିମା ଅପାର। ସେ ନିଜେ ସ୍ୱୟଂ ପରମ ବ୍ରହ୍ମ। ଯୁଗେ ଯୁଗେ ଲୀଳା ପ୍ରକଟ କରିବା ପାଇଁ ଧରାପୃଷ୍ଠକୁ ଆସୁଛନ୍ତି। ବିଭିନ୍ନ ଧର୍ମସ୍ଥାନ ମାନଙ୍କରେ ମଧ୍ୟ ତାଙ୍କର ପ୍ରତିମା ଭାବରେ ପୂଜା ପାଉଛି। ଇଏ ବାସୁଦେବ ପୀଠ ଅତି ପବିତ୍ର ପୀଠ ଏବଂ ପୌରାଣିକ କୀର୍ତ୍ତି ସମ୍ବଳିତ ମହାପୁରୁଷଙ୍କ ଲେଖନୀ ବହୁତ ଦୃଷ୍ଟାନ୍ତ ରହିଛି। ଏ ବାସୁଦେବ ଯାଜପୁର ଧାମରୁ ଦଶାସିନୀ ଘାଟରୁ ଏଠିକି ନିଜ ସ୍ୱଇଚ୍ଛାରେ ଆସିଛନ୍ତି। କେହି ଭକ୍ତ ତାଙ୍କୁ ନାଁରେ ନେଇକି ଆସୁଥିବା ସମୟରେ ଏଇଠି ମହାପୁରୁଷଙ୍କ ଲେଖା ଅନୁସାରେ ଉତ୍ତର ବାହିନୀ ବୈତରଣୀ ତଟ ବାସୁଦେବ ପୀଠ, ବାଲିପାଟଣା ବନ୍ଧ ତଳୁ ପାଇବୁ ସଂକେତ ଅଚ୍ୟୁତାନନ୍ଦ ମହାପୁରୁଷ ଲେଖା।
ଏଇଟା ବି ମଧ୍ୟ ମାଳିକାରେ ବି ରଚୟିତା।
ମାଳିକାରେ ମଧ୍ୟ ଲେଖା ଅଛି। ଏଇ ବାସୁଦେବ ନିଜ ସ୍ୱଇଚ୍ଛାରେ ଏଠି ବିରାଜମାନ କଲେ। ଏଠି ନାଁ ବୁଡ଼ିଗଲା। ନାଁରେ ମଧ୍ୟ ଏଠି ସଂକେତ ଥିଲା। ଏ ଅଞ୍ଚଳର ଭକ୍ତବାସୀ ସମସ୍ତେ ତାଙ୍କୁ ଆସି ନାଁରେ ଉଦ୍ଧାର କରିକି ଏଠି ରଖିଲେ। ଏ ଜାଗାଟା ପୁରା ଜଙ୍ଗଲମୟ ଥିଲା। ସେଇ ଜଙ୍ଗଲ ପରିବେଶ ଭିତରେ ଠାକୁର ନିଜ ସ୍ୱଇଚ୍ଛାରେ ହେଲେ। ପ୍ରଥମେ ଭକ୍ତମାନେ ମିଶିକି ଗୋଟେ ଚାଳ ଘର କରିଦେଲେ।
ମୁଁ ଶୁଣିଛି କାଳେ ନୌକାରେ ଠାକୁର ଆସିଥିଲେ।
ନୌକାରେ ଆସୁଥିଲେ ଏଇଠାରେ। ଉତ୍ତର ବାହିନୀ ବୈତରଣୀ। ଅନ୍ୟ ଉତ୍ତର ବାହିନୀ କହୁଥିଲେ, ଏଇ ଜାଗାଟା ହେଉଛି ଉତ୍ତର ବାହିନୀ। ତେଣୁ ଠାକୁର ନିଜ ସ୍ୱଇଚ୍ଛାରେ ରହିଲେ। ଠାକୁରଙ୍କର ତ ମହିମା ଅପାର, ବହୁତ କିଛି।
ମାନସିକ ମଧ୍ୟ ପୂର୍ଣ୍ଣ ହୋଇଥାଏ।
ଲେଖିଲେ ବି ସରିବ ନାହିଁ। ଏଠି ବି ତାପରେ ପରେ କ୍ରମଶଃ ସେ ଚାଳ ଘର ଆମର ଯେଉଁ ଅଷ୍ଟଗ୍ରହ କୂଟ ହେଲା, ସେଥିରେ ଚାଳ ଘର ପୋଡ଼ିଗଲା। କିନ୍ତୁ ଆଶ୍ଚମ୍ବିତ କଥା, ନିଆଁ ମୁଣ୍ଡା ମୁଣ୍ଡା ଖସୁଛି, କିନ୍ତୁ କାଠ ବାଁସରେ ଯେଉଁ ଘର ହେଇଥିଲା, ନିଆଁ ମୁଣ୍ଡା ମୁଣ୍ଡା ଠାକୁରଙ୍କ ଉପରେ ପଡ଼ୁନି। ତାଙ୍କର ବସନ୍ତ ଟିକେ ମଧ୍ୟ ପଡ଼ିନଥିଲା। ତାପରେ କ୍ରମଶଃ ଗୋଟେ ଛାତ ଘର ହେଲା। ତାପରେ ଜଣେ ତାଙ୍କର ଉଦୀୟମାନ ଭକ୍ତ ଅରୁଣ କୁମାର ନାୟକ, ସେ ଏଠି ମାଆଙ୍କର ମନ୍ଦିର ଆଗେ ସ୍ଥାପନ କଲେ, ଲକ୍ଷ୍ମୀ ମନ୍ଦିର।
ଲକ୍ଷ୍ମୀ ମନ୍ଦିର ମଧ୍ୟ ସ୍ଥାପନ କଲେ।
ଲକ୍ଷ୍ମୀ ସ୍ଥାପନ କରିବା ପରେ ପରେ ତାପରେ ଏଠି ସବୁ ମନ୍ଦିର ମାଳିନୀ ହେଲା, ଗଣେଶଙ୍କର ମନ୍ଦିର ହେଲା, ହନୁମାନ ମନ୍ଦିର ହେଲା, ସ୍ଥାୟୀ ଯଜ୍ଞ ଘର ହେଲା। ପ୍ରତି ପୂର୍ଣ୍ଣିମାରେ ମଧ୍ୟ ଏଠି
ବହୁତ ଆଡମ୍ବରରେ ହୁଏ। ଆଉ
1000 2000 ଲୋକ ବି ଏଠି ପ୍ରତି ପୂର୍ଣ୍ଣିମା ପୂର୍ଣ୍ଣିମା ଖାଉଛନ୍ତି।
ମାନେ
ଆଉ ବାର୍ଷିକ ଉତ୍ସବ ଯେତେବେଳେ ଠାକୁରଙ୍କର ବଡ଼ ଦେଉଳ ହେଲା, ବାର୍ଷିକ ଉତ୍ସବକୁ 15 ଦିନ ପ୍ରତିଷ୍ଠା ହେଲା। ଲକ୍ଷ ଆହୁତି ହେଲା। ତା ସହିତ ସବୁଦିନ ଆନନ୍ଦ ବଜାର ଖାଇବା ପାଇଁ ଖୋଲା।
ଆନନ୍ଦ ବଜାର ମଧ୍ୟ ହୋଇଥାଏ।
ସବୁଦିନ ପାଇଁ ଖୋଲା, 15 ଦିନ ଅହରାତ୍ର ଖୋଲା।
କେଉଁ ଦିନରେ ବଡ଼ ପର୍ବ ହେଇଥାଏ ଏଇଠି?
ବଡ଼ ପର୍ବ ହେଉଛି ଠାକୁରଙ୍କର ମନ୍ଦିର ହେବା ପରେ ବଡ଼ ପର୍ବ ହେଉଛି ତାଙ୍କର ଯେଉଁ ମନ୍ଦିର ପ୍ରତିଷ୍ଠା ଉତ୍ସବ। ତାପରେ ରାହାସ ପୂର୍ଣ୍ଣିମାକୁ ଜଣେ ଭକ୍ତ ସେ ତାଙ୍କର ଆବାହନ କାଳରୁ, ତାଙ୍କ ବାପାଙ୍କ ଅମଳରୁ ଦେଇ ଆସୁଥିଲେ, ଏବେ ବି ଚାଲିଛି।
ଆଜ୍ଞା ଆଜ୍ଞା
ଆଉ ପ୍ରତି ପୂର୍ଣ୍ଣିମାରେ ଖାଇବା ଚାଲିଛି।
ଏଇ ନଦୀ ତଟରୁ ବୋଲବମ୍ ବି ଯାତ୍ରା ମଧ୍ୟ ହେଇକି ଯାଆନ୍ତି। କେଉଁ ଜାଗା ଯାଆନ୍ତି?
କୋଉଟା?
ଏଇ ଯେଉଁ ବୋଲବମ୍ ଯାତ୍ରା, ଏଇ ଜାଗାରେ ମୁଁ ଶୁଣିଛି ପାଣି ଉଠାନ୍ତି, ଉଠେଇ
ହଁ, ଏଠି ପାଣି ଉଠା ତ ଆପଣ ଏଇ ଯେଉଁ ଶ୍ରାବଣୀ ପାଣି ନେଇକି ଯାଉଛନ୍ତି ବୋଲବମ୍ ବାଲା, ଏଠି ସେମାନଙ୍କ ପାଇଁ ମଧ୍ୟ ଏଠି ଖାଇବା ବ୍ୟବସ୍ଥା କରାଯାଏ।
ତାଙ୍କୁ ମଧ୍ୟ ସେବା ବି ମଧ୍ୟ କରାଯାଏ।
ଏଠି ଯେଉଁ ସ୍ଥାନୀୟ ଅଛନ୍ତି କମିଟିରେ ସବୁ ସଦସ୍ୟ, ସମସ୍ତ ସହଯୋଗରେ ସବୁ ଚାଲିଛି ଠିକ୍ ଭାବରେ, କିଛି ଅସୁବିଧା
ସେମିତି ବିଭିନ୍ନ ଆଡ଼ୁ କୁଆଡ଼ୁ ସବୁ ଲୋକ ଆସିକି ବୁଲାବୁଲି ଠାକୁରଙ୍କ ପାଖରେ।
ଠାକୁରଙ୍କ ଭକ୍ତ ସିଏ ଯାହାକୁ ଟାଣିବ ଆସିବ, ସେମିତି କିଛି ନିର୍ଦ୍ଦିଷ୍ଟ ନାହିଁ।
ଆଜ୍ଞା ଆଜ୍ଞା
କିନ୍ତୁ ବିଶେଷ କରି ଏଇ ଯେଉଁ ଆଞ୍ଚଳିକ ଗ୍ରାମବାସୀ ସମସ୍ତେ ଏଠି ସହଯୋଗ
ଆଜ୍ଞା ଆଜ୍ଞା। ମଉସା, ଏଇ ଯେଉଁ ବାସୁଦେବ ପୀଠ ବିଷୟରେ କିଛି ଟିକେ କହିବେ, ଇତିହାସ ବିଷୟରେ ଟିକେ କିଛି କହିବେ, କେବେ କ'ଣ?
ପୁରାତନ ଠାକୁର। ମୁଁ ବି ଆଜିକି 20-30 ବର୍ଷ ହେଲା ଯିବା ଆସିବା ବି ଏଠି କରୁଛି। ଯେତେବେଳେ ଏଠି ଚାଳି ଘର ଥିଲା ଠାକୁରଙ୍କର, ସେତେବେଳେ ବି ଯିବା ଆସିବା କରେ ଏଇ ବାଟରେ। ଯାହା ହଉ, ଏ ଠାକୁରଙ୍କର ବହୁତ କିଛି ଉନ୍ନତି ଘଟିଛି। ଆଉ ଆମର ଏଇଠିକାର ଜଣେ ଲୋକ ଦାୟିତ୍ୱ ନେଇକି ସବୁ ମନ୍ଦିର ଫନ୍ଦିର କରିଛନ୍ତି। ଏଇ 5 ବର୍ଷ ହେଲା ମନ୍ଦିର ବି ଚାଲିଛି, କାମ ସରିଯାଇଛି ସବୁ। ଆଉ ମାଙ୍କ ପାଖକୁ ବହୁତ ଲୋକ ଆସୁଛନ୍ତି।
ଲକ୍ଷ୍ମୀଙ୍କ ମନ୍ଦିର ଆଗେ ହେଇଥିଲା। ଠାକୁର ତ ଆଗେ ଏଠି ସ୍ଥାପନା, ଆଉ ତାଙ୍କର ଏଇ ଜମିବାଡ଼ି ସବୁ ତାଙ୍କ ନାଁରେ, ଠାକୁରଙ୍କ ନାଁରେ।
ଆଜ୍ଞା, ଏ ବହୁତ ଦିନରୁ।
ବହୁତ ଦିନରୁ, ବହୁତ ଦିନରୁ। ଏଠି ସବୁ ବଣ ଜଙ୍ଗଲ ଥିଲା ଏଇ ସବୁ। ନଈ କୂଳରେ ସେ ଠାକୁର ଆସିକି ରହିଯାଇଛନ୍ତି। ଆମେ ଶୁଣିବାର କଥା, ସେ ନୌକାରେ ଯାଉଥିଲେ, ନୌକା କାଳେ ଏଇଠି ବୁଡ଼ିଲା କି କ'ଣ ହେଲା, ଠାକୁର ରହିଗଲେ ଏଇଠି।
ଆଜ୍ଞା ଆଜ୍ଞା
ସେଇଦିନ ଠାରୁ ତ ସେ ବଣରେ ଥିଲେ।
ବଣରେ ଥିଲେ, ଗ୍ରାମବାସୀ ଦେଖିକି ଠାକୁରଙ୍କୁ ସ୍ଥାପନା କଲେ ଆଉ।
ସ୍ଥାପନା କଲେ, ଗୋଟେ ଚାଳି ଘର କରିକି। ସେ କାଠ ଘର ବହୁତ ଥିଲା।
ଆଉ ଏଠି ବାସୁଦେବ ପୀଠରେ ମେନ୍ ପର୍ବ କ'ଣ?
ପର୍ବ ହଉଛି ଦୋଳ ପୂର୍ଣ୍ଣିମା ଆଉ ଯୋଉ ହବିଷ ପୂର୍ଣ୍ଣିମା। ଏଇ ଦିଟା ମେନ୍ ହୁଏ। ଆଉ ଏଠି ବି ଯଜ୍ଞ ହୁଏ ସେ ପୂର୍ଣ୍ଣମୀ କି ଦୋଳ।
ଯଜ୍ଞ କେତେ ଦିନ ହୁଏ?
ଯଜ୍ଞ 9 ଦିନ।
9 ଦିନ ହୁଏ।
7 ଦିନ ନା 9 ଦିନ କ'ଣ ହୁଏ।
ଆଜ୍ଞା ଆଜ୍ଞା
ଆଉ ସେଥିରେ ଜନସେବା ଚାଲିଛି ଏଠି।
ମୁଁ କାଳେ ଶୁଣିଛି ଏଠି ଆନନ୍ଦ ବଜାର ଟାଇପର ଲୋକ।
ଆନନ୍ଦ ବଜାର ଟାଇପରେ ହଉଛି।
ଆଜ୍ଞା ଆଜ୍ଞା ଆଜ୍ଞା
ସେଇ ଆନନ୍ଦ ବଜାର ବା ଏଠି। ବା କହୁଛି 10,000 ଲୋକର ଆଇଟମ ସେ ସବୁ ହୁଏ।
10,000 ଉର୍ଦ୍ଧ୍ୱ ଲୋକଙ୍କର ଖାଦ୍ୟ ହେଇଥାଏ।
ସେ 7, 6, 7, 5 ଦିନ ଖାଇବା ପିଇବା ଚାଲିଥିବ ଏଠି।
ଆଜ୍ଞା ଆଜ୍ଞା
ଆନନ୍ଦ ବଜାର ଭଳିଆ ଚାଲିଛି ଆଉ। ବା କହୁଛି ଏତେ ଲୋକ ଆଗରୁ ହଉନଥିଲେ, ମୁଁ ଦେଖିଛି। ମୋର ବି 30 ବର୍ଷ ଏଠିକି ଯିବା ଆସିବା ହେଲାଣି, କିନ୍ତୁ ଏବେ ସବୁ ବହୁତ ଉନ୍ନତି ହୋଇଛି।
ଆଉ କେଉଁ ଆଡ଼ୁ ସବୁ ଲୋକ ଆସନ୍ତି ସବୁ?
ଲୋକ ଆମର ପାଞ୍ଚଟା ପଞ୍ଚାୟତ, ମାନେ ଏ ବାଲେଶ୍ୱର ପାରି, କଟକ ପାରି, ଯାଜପୁର ପାରି, ସେ ପାଖରୁ ଲୋକ ଆସନ୍ତି।
ଆସନ୍ତି, ଆସିକି ବୁଲିକି ଯାଆନ୍ତି ଆଉ।
ବୁଲିକି ଯାଆନ୍ତି। ଆତ୍ମା ସେବା ଚାଲିଛି ଏଠି ଠିକ। ବା କହୁଛି କୋଉଠି ମୁଁ ଦେଖି ନାହିଁ ଏତେ ଆତ୍ମା ସେବା ହୁଏ ଏଠି।
ଆଜ୍ଞା ଆଜ୍ଞା
କୋଉଠି ତାଙ୍କର ଭଗବାନ ଦଉଛନ୍ତି, ଠାକୁର ବାସୁଦେବ ଗୋସାଇ କୋଉଠୁ ଆଣିକି ଦଉଛନ୍ତି, ସେଗୁଡ଼ା ସବୁ ଆମେ କହିପାରିବୁନୁ, କିନ୍ତୁ
ଏ ବାବା ବାସୁଦେବଙ୍କ ପୀଠରେ ମନସ୍କାମନା ମଧ୍ୟ ପୂର୍ଣ୍ଣ ହୁଏ?
ହଁ, ମନସ୍କାମନା ପୂର୍ଣ୍ଣ ହଉଛି।
ଆଜ୍ଞା ଆଜ୍ଞା ବିଭିନ୍ନ ଆଡ଼ରୁ ମନସ୍କାମନା କରିବା ପାଇଁ ବିଭିନ୍ନ ଆଡ଼ୁ ବି ଲୋକ ଆସନ୍ତି।
ବହୁତ ଲୋକ ଆସନ୍ତି। ମନସ୍କାମନା ପୂର୍ଣ୍ଣ।
ସେମିତି ଆପଣଙ୍କ ଇଏରେ କେବେ ଘଟିଛି?
ହଁ, ଘଟିଛି।
କ'ଣ ଟିକେ ସେଇ ବିଷୟରେ
କହିବି କ'ଣ? ସେ କହିକି କିଛି ହଁ, ମାଆଙ୍କୁ ମୁଣ୍ଡ ମାରିକି ଯାଇଛି, ମୋର ମନସ୍କାମନା ପୂର୍ଣ୍ଣ କରିଛନ୍ତି।
ସେଇଭଳି ଗୋଟେ ହେଇଛି ଆଉ। ଆଜ୍ଞା ଆଜ୍ଞା
ଏବେ ବି ମୁଁ ଅଛି ସେଇଟା ବାସୁଦେବଙ୍କ ପାଖରେ ମନସ୍କାମନା ପୂର୍ଣ୍ଣ କରିବା ପାଇଁ ଆସୁଛି।
ଆଜ୍ଞା ଆଜ୍ଞା
ଯାହା ହଉ, ଠାକୁରଙ୍କ ଦୟାରୁ ବହୁତ କିଛି ଘଟୁଛି ଏଠି।
ଆଜ୍ଞା ଆଜ୍ଞା
ଏ ସ୍ଥାନଟି ମୋତେ ଏତେ ଶାନ୍ତି ଲାଗେ। ମୁଁ ଆଜିକି 30 ବର୍ଷ ହେଲା ତଳୁ ମୁଁ ଆସିଛି, ଯାଏ ଆସେ ଠାକୁରଙ୍କର ପୀଠକୁ। ଆଉ ଏବେ ଠାକୁରଙ୍କର ବହୁତ ବଢି ଯାଇଛି।
ଆଜ୍ଞା, ବୋଲବମ୍ ସମୟରେ ବି ଏଠି?
ହଁ, ବୋଲବମ୍ ସମୟରେ ଏଠି ବୋଲବମ୍ ବାଲା ଆସିକି ଏଠି ରୁହନ୍ତି, ତାଙ୍କ ପାଇଁ ସେବା ହୁଏ।
ସେବା କରାଯାଏ ମଧ୍ୟ?
ସେବା କରାଯାଏ।
ଆଜ୍ଞା ଆଜ୍ଞା
ଯୋଉ 4 ରବିବାରେ ଆସନ୍ତି। ଶନିବାର
ଗୋଟିଏ ମାସ, ଶ୍ରାବଣ ମାସରେ ସେମାନେ ଆସନ୍ତି।
ଶ୍ରାବଣ ମାସରେ ଆସନ୍ତି। ଏଇଠୁ ବି ପାଣି ଉଠେଇକି ଯାଆନ୍ତି ସେଠି।
ପାଣି ଉଠେଇ କୋଉଠିକି ଯାଆନ୍ତି?
ଆରଡ଼ି ଯାଆନ୍ତି, ଆଖଣ୍ଡଳ।
ବାବା ଆଖଣ୍ଡଳମଣି କତିକି।
ଆଖଣ୍ଡଳମଣି କତିକି।
ଆଜ୍ଞା, ଏଠି ମଧ୍ୟ ରୁହନ୍ତି ନା ରାତିରେ?
ଏଇଠି ରୁହନ୍ତି ରାତିରେ। ହଁ, ଧର ଆସିଲେ, ରାତିରେ ରହିଲେ, ଫେର ଚାଲିଲେ।
ଆଜ୍ଞା ଆଜ୍ଞା
କିନ୍ତୁ ସୋମବାର ଦିନ ଯାଇକି ପହଞ୍ଚିକି ଢାଳନ୍ତି ସେଠି ପାଣି।
ହଉ, ଧନ୍ୟବାଦ।